ତାଙ୍କ ଗାଁ ଭେଲୁଆପଦରରୁ ଆମେ ମିଶିକି ଆସିଥିଲୁ। ତାପରେ ସେ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ଆଉ ଆମେ ମିଶିକି ହୋଟେଲ ଯାଇଥିଲୁ। ବିବେକ ମୋର ଭୁଲି ଯାଇଥିଲା ତାକୁ ବୟସ 17 ହୋଇଥିଲା। ମନ ମିଳନରୁ କେବେ ବୟସର ସୀମାକୁ ଭୁଲିଗଲି ମୁଁ ନିଜେ ଜାଣିପାରିଲିନି। ଆଉ ଏମିତି ଘଟିଗଲା ଘଟଣା, ଆଉ ହୋଟେଲରେ ପ୍ରେମିକାର ଚାଲିଗଲା ଜୀବନ। ଏକଥା ଆମେ କହୁନୁ, ଯୁବକ ଜଣଙ୍କ ନିଜେ ମାନିଛନ୍ତି। ତେବେ ଯୁବକ ଜଣଙ୍କ ଆଇନ ଆଗରେ କେତେ ଦୋଷୀ ତାହା ତ ଆଇନ ହିଁ ବିଚାର କରିବ। କାରଣ ଯୁବତୀଙ୍କୁ ବୟସ 17 ହୋଇଥିଲା ଆଉ ତାଙ୍କ ସହ ଯୁବକ ପ୍ରେମ ସମ୍ପର୍କ ରଖିବା ସହ ଶାରୀରିକ ସମ୍ପର୍କ ରଖିଥିଲେ। ଆଇନ ଧାରାକୁ ଭୁଲି ପ୍ରେମରେ ପାଗଳ ଥିଲେ ପ୍ରେମିକ। ତେବେ ବରଗଡ଼ରେ ବସ୍ରୁ ଓହ୍ଲାଇଲା ପରେ ଯୁବତୀ ବାପାଙ୍କୁ ଫୋନ୍ କରିଥିଲେ, ବାପା ମୁଁ ପହଞ୍ଚିଗଲି, କିନ୍ତୁ ସିଧା ବୟଫ୍ରେଣ୍ଡ ସହ ହୋଟେଲ ବିଜୟାକୁ ଚାଲି ଯାଇଥିଲେ। ହୋଟେଲ ବିଜୟାରେ ନିଜ ନିଜ ଆଇଡେଣ୍ଟି ପ୍ରୁଫ୍ ଦିଅନ୍ତି, କିନ୍ତୁ ଯୁବତୀଙ୍କ ବୟସ 17, ଯୁବକଙ୍କ ବୟସ 23। କେମିତି କ'ଣ କରି ହୋଟେଲରେ ଦୁହେଁ ପ୍ରବେଶ କରିଯାଆନ୍ତି, ଆଉ ଯାହାକି ବେନିୟମ ମଧ୍ୟ ଥିଲା। କେମିତି କେଜାଣି ହୋଟେଲ ବି ସେମାନଙ୍କୁ ଗ୍ରହଣ କରିନିଏ, କିନ୍ତୁ ହୋଟେଲ ବାଲା ଅନୁମତି ଦେଇଦିଏ ଆଉ ଦୁଇ ଜଣ ହୋଟେଲ ରୁମ୍କୁ ଚାଲିଯାଆନ୍ତି। ପରସ୍ପରକୁ ପାଖରେ ପାଇ ଶାରୀରିକ ସମ୍ପର୍କ ରଖନ୍ତି। ପ୍ରେମିକ କହିବା ଅନୁସାରେ ବହୁଦିନ ତଳୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ହଠାତ୍ ହୋଟେଲରେ ଶାରୀରିକ ସମ୍ପର୍କ ବେଳେ ଏମିତି ଯୁବତୀ ଜଣକ ଅଚେତ ହୋଇଗଲେ। ଆଉ ଏଭଳି ଯୁବତୀଙ୍କ ଜୀବନ ଚାଲିଯିବ ଯୁବକ ଜଣକ କେବେ ଭାବିନଥିଲେ। ତେବେ ଯୁବକ ଜଣକ ବି ଅପ୍ରାଣ ଚେଷ୍ଟା କରିଥିଲେ ପ୍ରେମିକାଙ୍କୁ ବଞ୍ଚାଇବା ପାଇଁ, ତୁରନ୍ତ ହୋଟେଲରୁ ମେଡିକାଲ ଧରି ଦୌଡ଼ି ଯାଇଥିଲେ, କିନ୍ତୁ ସବୁକିଛି ଶେଷ ହୋଇଯାଇଥିଲା, ଯୁବତୀଙ୍କ ଜୀବନ ଚାଲିଯାଇଥିଲା। ତେବେ ଯୁବକ ଜଣଙ୍କୁ ଯେତେବେଳେ 23 ବର୍ଷ ସେତେବେଳେ ବିଚାର କରିବା କଥା ଯେ ମନର ମିଳନ ହୋଇଗଲେ ସବୁକିଛି ସମ୍ଭବ ନୁହେଁ। କୋମଳ ବୟସରେ ଏମିତି ଚାଲିଗଲା ଜୀବନ। କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିବା ଛାତ୍ରୀଙ୍କ ମଉଳିଗଲା ଜୀବନ, ଅଧାରେ ରହିଗଲା ବାପାଙ୍କର ସ୍ୱପ୍ନ। ଆଉ ଏବେ କୁଆଡ଼େ ଯୁବକ ଜଣକ ନିଜ ଭୁଲ ସ୍ୱୀକାର କରି ବହୁ ଅନୁତାପ କରି ଛଟପଟ ହୋଇ କାନ୍ଦୁଛନ୍ତି। କିନ୍ତୁ ଯୁବତୀ ଜଣକ ଯେହେତୁ ନାବାଳିକା ଥିଲେ, ଯୁବକ ପ୍ରେମିକ କମ୍ ଅପରାଧୀ ଅଧିକ ହେବେ। ତେବେ କୋର୍ଟ ହିଁ ବିଚାର କରିପାରିବ ଏ ପ୍ରେମିକକୁ ଏବେ କି ଶାସ୍ତି ମିଳିବ।